କହନା ଏ ଫୁଲ କହନା, କହିଦେ ନ କରି ବାହାନା। କହନା ଏ ଫୁଲ କହନା, କହିଦେ ନ କରି ବାହାନା। ତୋ ମନ ନୀଳ କଇଁ ଯାହାର ବାଟ ଚାହିଁ, ରାତିକୁ ଦିଏ ପାହି, ଆଖିକୁ ନିଦ ନାହିଁ, ଆସିବ କେବେ କହନା, ନା ନା ନା। କହନା ଏ ଫୁଲ କହନା, କହିଦେ ନ କରି ବାହାନା।
ଜଣେ ପ୍ରଫେସନାଲ ସିଙ୍ଗର ହେବା ତାଙ୍କର ସ୍ୱପ୍ନ, ଯେଉଁଥିପାଇଁ ସେ 7 ବର୍ଷ ବୟସରୁ ଗୀତ ଗାଇବା ଶିଖନ୍ତି ଆଉ ଏବେ ବି ସଂଘର୍ଷର ଯାତ୍ରା କଣ୍ଟିନ୍ୟୁ ରହିଛି। ବାସ୍ ଦେଖିବାକୁ ବାକି ରହିଲା ତାଙ୍କ ଜୀବନରେ କେତେ ସଂଘର୍ଷର ଯାତ୍ରା ବାକି ଅଛି ଆଉ ନିଜକୁ ସେ କେଉଁଠି ରଖିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ତାଙ୍କରି ହିଁ ସଂଘର୍ଷର କିଛି କାହାଣୀ। ଆମ ପାଖରେ ଅଛନ୍ତି ମାନସୀ ସାହୁ। ପ୍ରଥମେ ତାଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। ମାନସୀ, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। କ'ଣ କରୁଛ, କେମିତି ଅଛ ତୁମେ? ବହୁତ ସୁନ୍ଦର ଦେଖାଯାଉଛ।
ନମସ୍କାର ଦିଦି, ବହୁତ ଭଲ ଅଛି। ଆପଣ କେମିତି ଅଛନ୍ତି?
ମୁଁ ବି ବହୁତ ଭଲ ଅଛି। ଜଣେ ସିଙ୍ଗର ହିସାବରେ ତୁମ ଭଏସ୍ ବହୁତ ହି ସୁଇଟ୍ ଲାଗୁଛି ଆଉ ବହୁତ ହି ଯେମିତି ଲାଗୁଛି କି ତମେ କିଛି ଗୋଟେ ମାଇକ୍ ୱାଇକ୍ ଧରିକି କଥା କହୁଛ।
Thank you ଦିଦି, ସେମିତି କିଛି ନାହିଁ। ଆକ୍ଚୁଆଲି ଏସବୁ ସଙ୍ଗୀତର ଯାଦୁ, ତା ଛଡ଼ା କିଛି ବି ନୁହେଁ।
ମାନସୀ, ବର୍ତ୍ତମାନ ତୁମେ କ'ଣ କରୁଛ? ପଢ଼ୁଛ କି +2 ସରିଲାଣି, କ'ଣ କରୁଛ?
ବର୍ତ୍ତମାନ ପଢ଼ୁଛି ତ, +2 ମାନେ ଏବେ ଶେଷ ହେଲା, ସେଇଟା ପୁଣି ମ୍ୟୁଜିକ୍ରେ। ଏବେ +3 ସେଇ ମ୍ୟୁଜିକ୍ରେ ହିଁ କରିବାର ଅଛି।
ମ୍ୟୁଜିକକୁ ଏମିତି ପ୍ରାଧାନ୍ୟ କାହିଁକି ଦେଲ? ଛୁଆବେଳୁ କାହିଁକି ଇଚ୍ଛା ହେଲା କି ମୁଁ ମ୍ୟୁଜିକ୍ ଲାଇନ୍କୁ ଯିବି? କାହିଁକି ନା ଅନେକ ଲାଇନ୍ ଅଛି, ମ୍ୟୁଜିକକୁ କାହିଁକି ବାଛିଲ? କେମିତି ଜାଣିଲ ଯେ ମୋ ଭିତରେ ଏଇ କଳାଟା ଅଛି?
ଆକ୍ଚୁଆଲି ମୁଁ ଯେତେବେଳେ ଛୋଟ ହେଇଥିଲି, ବାବା କୁହନ୍ତି କି ମୁଁ ବି ବହୁତ ଭଲ ଗୀତ ଗାଏ ବୋଲି। ଆଉ ବେଳେବେଳେ ସେ ଗୁଣଗୁଣାନ୍ତି କେତେ ସବୁ ଗୀତ ମନ୍ମଥ ସାର୍ଙ୍କର ଆଉ ଅକ୍ଷୟ ମହାନ୍ତିଙ୍କର କେତେଟା ଗୀତ ମନେ ମନେ ଗୁଣଗୁଣାନ୍ତି। ମୁଁ ବି ତାଙ୍କୁ ଦେଖେ, ଏମିତି ଗୁଣଗୁଣାଏ। ସେତେବେଳେ ବି ଗାଁ ଗହଳିରେ କେତେ ସବୁ ସୁନ୍ଦର ସୁନ୍ଦର ଗୀତ ବାଜେ। ତାପରେ ବି ଯେତେବେଳେ ବାବାଙ୍କଠୁ ମୁଁ ଦେଖିଲି ଏତେ ସୁନ୍ଦର ସୁନ୍ଦର ଗୀତ ଅଛି, ତାପରେ ବି ସ୍କୁଲରେ ପଢ଼ିଲା ବେଳେ ମୁଁ ଟିକେ ଗୀତ ଗାଏ, ବାବା ଟିକେ ଫୋର୍ସ କରନ୍ତି। ତାପରେ ସେଠୁ ଜର୍ଣ୍ଣି ଟିକେ ଆରମ୍ଭ ହେଇଥିଲା। ମ୍ୟୁଜିକ୍ ବହୁତ ପସନ୍ଦ କରେ ଆଉ ସଙ୍ଗୀତ ଭାବେ କି ସଙ୍ଗୀତ ନଥିଲେ ମୋ ଲାଇଫର ଭ୍ୟାଲୁ ଆକ୍ଚୁଆଲି କିଛି ବି ନାହିଁ।
ବାପରେ, ସଙ୍ଗୀତକୁ ତାହେଲେ ତୁମେ ବହୁତ ଭଲ ପାଅ, ରାଇଟ୍? ମାନସୀ, ଏତେ ଦିନ ଧରି ତମେ 18 ବର୍ଷର ଝିଅଟିଏ, 7 ବର୍ଷ ବୟସରୁ ତମେ ଗୀତ ଗାଇବା ଶିଖିଲଣି। ୟା ଭିତରେ କ'ଣ ସବୁ ଫେସ୍ କଲଣି ଆଉ କେଉଁ କେଉଁ ଗୀତ ବେଶୀ ଫେମସ୍ ହେଲାଣି? କାହିଁକି ନା ଏତେ ଜିନିଷ ଭିତରେ ଗୋଟେ ଗୀତ ଫେମସ୍ ହେଲେ ତମେ ବି ଖୁସି ହେଇଥିବ। କେଉଁ କେଉଁ ଗୀତ ବେଶୀ ଫେମସ୍ ହେଇଥିଲା, ଲୋକ କେଉଁଥିରେ ଚିହ୍ନିବା ଆରମ୍ଭ କରିଥିଲେ ତମକୁ?
ମୋର ଗୀତ ଥିଲା ଆଶିକ, ମେହବାତ, ଇଶ୍କୱାଲା ଆଉ ମାଲମହୁ, ଏମିତି କେତେଟା ଗୀତ ଥିଲା। ତାପରେ ବି ମୋତେ ବହୁତ ଭଲ ଲାଗେ କି ଅକ୍ଷୟ ମହାନ୍ତିଙ୍କର ଗୀତ ବହୁତ ଭଲ ଲାଗେ। ଆଉ ବେଳେବେଳେ ସେଇ ଗୀତ ବି ମାନେ ନିଜେ ନିଜେ ବାଥରୁମ୍ରେ ହଉ, ଯେଉଁଠି ବି ହଉ, ଗାଡ଼ିରେ ଯାଏ, ସବୁବେଳେ ଗୁଣଗୁଣାଏ ସବୁ ଗୀତ।
ଯେଉଁ ଅକ୍ଷୟ ମହାନ୍ତିଙ୍କର ଗୋଟେ ଗୀତ ତମେ ଗାଇଥିଲ, କହନା ଏ ଫୁଲ କହନା, ତମେ ସେଇ ଗୋଟେ ପଦ ଗାଇପାରିବ?
ନିହାତି। କହନା ଏ ଫୁଲ କହନା, କହିଦେ ନ କରି ବାହାନା। କହନା ଏ ଫୁଲ କହନା, କହିଦେ ନ କରି ବାହାନା। ତୋ ମନ ନୀଳ କଇଁ ଯାହାର ବାଟ ଚାହିଁ, ରାତିକୁ ଦିଏ ପାହି, ଆଖିକୁ ନିଦ ନାହିଁ, ଆସିବ କେବେ କହନା, ନା ନା ନା। କହନା ଏ ଫୁଲ କହନା, କହିଦେ ନ କରି ବାହାନା। ଧନ୍ୟବାଦ ଦିଦି।
ବହୁତ ବଢ଼ିଆ ଥିଲା, ବହୁତ ବଢ଼ିଆ ଥିଲା। ମାନସୀ, ଯେତେବେଳେ ତୁମେ ଗୀତ ଗାଇବା ଆରମ୍ଭ କଲ ଆଉ ଅଡ଼ିସନ୍ ବଗେରା ଦେବା ପାଇଁ ଗଲ, କେଉଁ କେଉଁ ଅଡ଼ିସନ୍ ଦେଇଛ ଆଉ କେଉଁଠି ସକ୍ସେସ୍ ହେଇଛ, କେଉଁଠି ରିଜେକ୍ଟ ହେଇଛ?
ଲାଇଫ୍ରେ ଗୋଟେ ସିଙ୍ଗର ହେଇଯିବା ତ ଗୋଟେ ସହଜ କଥା ନୁହେଁ ମୋ ମତରେ। ଅଡ଼ିସନ୍ ବହୁତ ଦେଇଛି, ରିଜେକ୍ଟ ବି ହେଇଛି। ସିଧା ଟିଭି ବହୁତ ଫେମସ୍ ଚ୍ୟାନେଲ୍, ଯିଏକି ଗାଁ ଗହଳିରେ ସମସ୍ତେ ସେଇ ଚ୍ୟାନେଲ୍କୁ ଦେଖନ୍ତି।
ମୁଁ ଯେତେବେଳେ ସେ ଚ୍ୟାନେଲ୍ ଦେଖିଥିଲି, ସିଦ୍ଧାର୍ଥ ଭକ୍ତି ହଉ, ଭକ୍ତି କଣ୍ଠ, ଏସବୁ ଅଡ଼ିସନ୍ ଥାଏ, ମୁଁ ବି ନମିତା ଅଗ୍ରୱାଲ, ଏସବୁ ସିଦ୍ଧାର୍ଥ ଟିଭିର କେତେ ହାଇଲାଇଟ୍ ସବୁ ଚ୍ୟାନେଲ୍। ଆଉ ସେ ଅଡ଼ିସନ୍ ଗୁଡ଼ାକ ମୁଁ ଆଟେଣ୍ଡ ବି କରେ, ମଞ୍ଜରୀର ବି ସବୁ ଆଟେଣ୍ଡ କରେ ଅଡ଼ିସନ୍। କିନ୍ତୁ ଗୋଟେ ଚ୍ୟାନେଲ୍ ସିଦ୍ଧାର୍ଥରେ ଗୋଟେ ହେଇଥିଲା, ମୁଁ ବି ନମିତା ଅଗ୍ରୱାଲ ଯେତେବେଳେ ଫାଷ୍ଟ ହେଇଥିଲା, ସେଥିରେ ମୁଁ ଗୋଟେ ରାଧା ଗୀତ ଗାଉଥିଲି। ବାକି ମୋ କଷ୍ଟ୍ୟୁମ୍ଟା ମୋର ଥିଲା ଜିନ୍ସ ପିନ୍ଧିକି ମୁଁ ଯାଇଥିଲି, ତ ସେଇଠି ମୋତେ ରିଜେକ୍ଟ କରିଦେଇଥିଲେ। ମୁଁ ମାନେ ଘରେ ବି ଲୁଚିକି ଯାଇଥିଲି, ମୋତେ ବହୁତ କଷ୍ଟ ହେଇଥିଲା ସେ ଟାଇମ୍ରେ। ଆଉ ସେଠୁ ଜାଣିଥିଲି ଯେ ଯେଉଁ କଷ୍ଟ୍ୟୁମ୍ ମାନେ ଗୀତ ଗାଉଛେ, ସେଇ କଷ୍ଟ୍ୟୁମ୍ ଆମକୁ ପିନ୍ଧିକି ଯିବାକୁ ପଡ଼ିବ। କିଛି କିଛି ଭୁଲରୁ ହିଁ କିଛି କିଛି ଠିକ୍ ମାନେ ଜାଣିବାକୁ ପାଏ।
ତମକୁ ସେତେବେଳେ ଫିଲ୍ ହେଇଥିଲା କି ମୁଁ ଜିନ୍ସ ପିନ୍ଧିକି ଯାଉଛି ବୋଲି ରିଜେକ୍ଟ ହେଇଗଲି, ନା କ'ଣ ଫିଲ୍ ହେଇଥିଲା?
ନାଇଁ, ମୁଁ ବି ମୋ ଭୁଲଟାକୁ ଜାଣିପାରିଥିଲି କି ଲାଇଫ୍ରେ ଗୋଟେ ଟାଇମିଂ ବୋଲି ଗୋଟେ ଜିନିଷ ଥାଏ। ଆଉ ଆଜିକାଲି ସମସ୍ତେ କଷ୍ଟ୍ୟୁମ୍କି ହିଁ ଧ୍ୟାନ ଦେଉଛନ୍ତି। ଯେଉଁ ନାଚ ନାଚୁଛେ, ସେଇ କଷ୍ଟ୍ୟୁମ୍ ପିନ୍ଧିବା ଦରକାର, ଆଉ ସେଇଟାକୁ ହିଁ ଲୋକମାନେ ପ୍ରାଧାନ୍ୟ ଦିଅନ୍ତି। ସେଇଥିଲାଗି ସେଇଟା ମୋର ହିଁ ଭୁଲ ଥିଲା।
ତମକୁ କ'ଣ କହିଲେ ସେତେବେଳେ, ଯେତେବେଳେ ତମେ ଗୀତ ଭଲ ଗାଉଥିଲ କିନ୍ତୁ କଷ୍ଟ୍ୟୁମ୍ ଏଇଟା?
ସେ ଘରକୁ ଫୋନ୍ କରିକି କହିଲେ, ଆଉ ଆକ୍ଚୁଆଲି ତମ ଗୀତ ବହୁତ ଭଲ ଥିଲା, କିନ୍ତୁ କଷ୍ଟ୍ୟୁମ୍ ଭଲ ନଥିଲା ବୋଲି ମୁଁ କାଟିଦେଲୁ ଆମେ ବୋଲି ଫୋନ୍ କରିକି କହିଲେ। ଆଉ ବହୁତ ଦୁଃଖ ହେଇଥିଲା, ଘରେ ବି ଜଣେଇ ନଥିଲି, ବାକି ଘରେ ଜାଣି ଦେଇଥିଲେ।
ଘରେ ନ ଜଣେଇ ତମେ ଅଡ଼ିସନ୍ ଦେବାକୁ ଆସିଛ, ବହୁତ କଷ୍ଟ କଥା ଏଇଟା, କାହିଁକିନା ଘର ଲୋକଙ୍କ ଆଶୀର୍ବାଦ ନ ନେଇ କିଛି କଲେ ବୋଧହୁଏ କିଛି ସକ୍ସେସ୍ ହୁଅନ୍ତିନି ବୋଲି ଆମେ ଶୁଣିବାକୁ ପାଆନ୍ତି ସବୁବେଳେ। କିନ୍ତୁ ଘରେ ତୁମେ କ'ଣ କହିକି ଆସ ଆଉ କେମିତି କ'ଣ ଯାଅ?
ଆକ୍ଚୁଆଲି ମୁଁ ତ ଅଡ଼ିସନ୍ ଗୁଡ଼ାକ ଆଟେଣ୍ଡ କରେ, ଘରେ ଜାଣିଥିଲେ, କିନ୍ତୁ ବହୁତ ବହୁତ ଭୁବନେଶ୍ୱର ହେଇଥିଲେ ଘରେ ଛାଡ଼ନ୍ତି, ବାକି ଅଡ଼ିସନ୍ ସବୁ କଟକରେ ଥାଏ, ସେଇଥିଲାଗି ଘରେ ଟିକେ ଛାଡ଼ିବାକୁ ରାଜି ହୁଅନ୍ତିନି। ତାପରେ ବି ମୁଁ ଏକୁଟିଆ ଝିଅଟା କୁଆଡ଼େ ଯିବି? ସେଇଥିପାଇଁ ବେଳେବେଳେ ଘରେ ଏମିତି ଗୋଟେ ସିଚୁଏସନ୍ ହେଇଥିଲା, ମୁଁ ଯାଇଥିଲି ଅଡ଼ିସନ୍ ଦେବାକୁ, କିନ୍ତୁ ଘରେ କହିଥିଲି କି ନାଇଁ, ମୋର ଗୋଟେ ସାଙ୍ଗର ବାବାଙ୍କର ଆକ୍ସିଡେଣ୍ଟ ହେଇଯାଇଛି ଆଉ ତାଙ୍କର କେହି ନାହାନ୍ତି, ମୋତେ ଯିବାକୁ ପଡ଼ିବ। ଏତେ ବଡ଼ ମିଛ କହିକି ଯାଇଥିଲି, କିନ୍ତୁ ଘରେ ଜାଣି ଦେଇଥିଲେ ଯେ ଅଡ଼ିସନ୍ ଦେବାକୁ ଯାଇଛି। ଯେତେବେଳେ ଟିଭିରେ ବାହାରିଲା, ଅଟୋମେଟିକ୍ ସମସ୍ତେ ଦେଖିବେ ସେ ଜିନିଷଟା। ମାଆଙ୍କୁ କହିଲେ, ତମ ଝିଅ ତ ଟିଭିରେ ବାହାରିଛି। ଆଉ ସେତେବେଳେ ମାଆ ବି ବହୁତ ଖୁସି ହେଇଯାଇଥିଲେ।
ମିଛ କହି ଯେତେବେଳେ ତମେ ଯାଅ, ତମକୁ ଖରାପ ଲାଗେ କି ମୁଁ ଘରେ ମିଛ କହିକି ଆସିଲି?
ନିଜେ ଅନୁତାପ କରେ, ତାପରେ ବି ଘରର ସପୋର୍ଟ ଥାଏ, ସେଇଥିଲାଗି ନା କିଛି ମାନେ ଖରାପ ଲାଗେନି, କାହିଁକି ନା ପରେ ଜାଣିଲେ ଯେତେବେଳେ ଘରେ ଖୁସି ହୁଅନ୍ତି, ଆଉ ସେଥିଲାଗି ନା କିଛି ଅଫସୋସ ବି ଲାଗେନି, ନାଇଁ ଯାହା କରିଛି ଭାବେ କି ଠିକ୍ କରିଛି ବୋଲି।
କିନ୍ତୁ ଯଦି ମ୍ୟୁଜିକ୍ରେ ସପୋର୍ଟ କରୁଛନ୍ତି ପରିବାର ଲୋକ, ଅଡ଼ିସନକୁ କାହିଁକି ଛାଡ଼ନ୍ତି?
ଅଡ଼ିସନକୁ ଛାଡ଼ନ୍ତିନି କାହିଁକି ନା ମୁଁ ଏକା, ତାପରେ ଆଜିକାଲି ଯୁଗ ଯେମିତି ହେଲାଣି କି କାହାକୁ କେମିତି କରିକି ବହୁତ ଖରାପ ହେଉଛି ବି ଆଜିକାଲି, ସେଇଥିଲାଗି ନା, ହଁ, ଝିଅମାନଙ୍କ ସହିତ ବହୁତ ଖରାପ ହେଉଛି, ସେଇଥିଲାଗି ନା ଘରେ ଏକୁଟିଆ ଛାଡ଼ନ୍ତିନି। ବହୁତ ରାତି ବି ହେଇଯାଇଥାଏ ବେଳେବେଳେ। ଏମିତି ଗୋଟେ ଅଡ଼ିସନ୍ ହେଇଥିଲା କଟକ ଲକ୍ଷ୍ମୀ ମଣ୍ଡପରେ, ମୁଁ ଯାଇଥିଲି, ମେଡ଼ିକାଲରେ ରାତି କଟେଇଥିଲି ଆଉ ଭୋର 5ଟାରେ ଯାଇକି ସେଠି ଲାଇନ୍ କରିକି ଠିଆ ହେଇଥିଲି। ତଥାପି ମୋ ରୋଲ୍ ନମ୍ବର 25 ହେଇଯାଇଥିଲା, ସେଥିରେ ବି ଅଡ଼ିସନ୍ ଦେଇକି ଆସିଥିଲି।
ବେଳେବେଳେ ମାନସୀ କଷ୍ଟ ହୁଏ କି ଆମେ ଝିଅ ବୋଲି ଏତିକି ଜିନିଷ ଫେସ୍ କରିବାକୁ ପଡ଼ୁଛି? ମାଇଣ୍ଡରେ କେବେ ଆସିଛି କି ମୁଁ ଗୋଟେ ଝିଅ ବୋଲି ଏତେ ସାରା ଷ୍ଟ୍ରଗଲ୍ ମୁଁ କେମିତି କରିବି? କାହିଁକି ନା କେବଳ ତ ପରିବାର ନୁହଁ, ଆଗକୁ ଗଲେ ତୁମେ ବାହା ବି ହେବ, ଯାହାକୁ ବାହା ହେବ ସିଏ ତୁମକୁ ସପୋର୍ଟ କରିବ କି ନାହିଁ ସେଇଟା ବି ମ୍ୟାଟର୍ କରେ। ଏ କଥା ମୁଣ୍ଡରେ କେବେ ପଶିଛି?
ସେ ହେଇଟା ତ ବହୁତ ଠିକ୍ କଥା ଆକ୍ଚୁଆଲି କହିଲେ। ସେଇଟା ତ ମୁଣ୍ଡରେ ପଶିଛି ଓବିୟସଲି, କାହିଁକି ନା ଲାଇଫ୍ରେ ନିଜେ ନିଜକୁ ମୁଁ ଠିକ୍ ଅଛି ବୋଲି ସେଇଟା କହିଦେଲେ ହେବନି, ସୋସାଇଟି କ'ଣ ଚାହୁଁଛି ତାକୁ ସେଇଟା ଦେବା ଦରକାର। ତାପରେ ବି ମୋର ସଙ୍ଗୀତର ଗୁରୁ, 2 ଜଣ ଗୁରୁ ମୋର ଅଛନ୍ତି, ସତ୍ୟନାରାୟଣ ମହାପାତ୍ର ଆଉ ରଜନୀକାନ୍ତ ମହାପାତ୍ର, ତାପରେ ବାପା ମା', ଏଇ ଚାରିଜଣଙ୍କ ଦ୍ୱାରା ହିଁ ମୁଁ ବଢ଼ିଛି ଆଉ ଲାଇଫ୍ରେ କିଛି ଶିଖିବାକୁ ପାଇଛି। ତାପରେ ଯେଉଁ ସେମାନେ ବି ଯେଉଁ ଗୁରୁମାନେ ଅଛନ୍ତି, ସେମାନେ ବି ଗୋଟେ ଗୋଟେ ପୁଅ, ସେମାନେ ତ ଝିଅ ନୁହନ୍ତି ନା। ଆଉ ତାଙ୍କ ଝିଅମାନେ ବି ଯେହେତୁ ମ୍ୟୁଜିକ୍ ଶିଖୁଛନ୍ତି, ସେମାନେ ଜାଣିଛନ୍ତି ଯେ ଏଇ ଛୁଆଟି କେଉଁ ବାଟକେ ଗଲେ ମାନେ ତାର ସକ୍ସେସ୍ରେ ସେ ପହଞ୍ଚି ପାରିବ। ସେଇଥିଲାଗି ସେମାନେ ବି କୋଅପରେଟ୍ କରନ୍ତି, ସେଥିଲାଗି ଏତେ ବାଟ ଯାଇପାରିଛି।
ତମକୁ ଡର ଲାଗେନି ତମେ ଯେତେବେଳେ ଏକା ଯାଅ ମିଛ କହି ଘରେ, ଏମିତି ବାହାରେ କଟିବାକୁ ପଡ଼େ, ରାତି ହଉ ଦିନ ହଉ ଯାହା ବି ହଉ, ଏକା ଲାଗେନି କେବେ?
ଆକ୍ଚୁଆଲି ଦିଦି, ସତ କଥା କହିବାକୁ ଗଲେ ବହୁତ ଡର ଲାଗେ। ଆଉ ମନ ଭିତରେ କିନ୍ତୁ ବିଲେଇ ପରିକା ମନ ଭିତରେ ଥାଏ, କିନ୍ତୁ ବାଘ ପରିକା ଲୋକମାନଙ୍କୁ ଦେଖେଇବାକୁ ପଡ଼େ ଯେ ମୁଁ ଠିକ୍ ଅଛି ବୋଲି। ସେଇ ଜୋସ୍ରେ ଆଗକୁ ବଢ଼ିଯାଏ।
ବହୁତ ବଢ଼ିଆ କଥାଟା କହିଲ, ବିଲେଇ ପରିକା ମନ ଭିତରେ ବାଘ ଭିତରେ ବାଘ ପରିକା ବାହାରକୁ ଦେଖେଇଦେ। ତ ମାନସୀ, ଯେତେବେଳେ କଲେଜ ଯାଅ କି ଅନେକ ଗୀତ ଯେତେବେଳେ ତୁମର ଫେମସ୍ ହେଲା, ତୁମ ସାଙ୍ଗମାନେ କିଛି ସପୋର୍ଟ କରନ୍ତି କି ଜେଲସ୍ ଫେଲସ୍ ଫିଲ୍?
ନାଇଁ, ସମସ୍ତେ ତ ସମାନ ହେବେନି ନା। କିଛି ସପୋର୍ଟ କରନ୍ତି ଆଉ କିଛି ହଁ କିଛି ଗୋଟେ କରୁଛୁ ବୋଲି ବାସ୍ ସେମିତି କହିଦିଅନ୍ତି। ବାକି ମୁଁ ଗଲେ ଯେତେବେଳେ କଲେଜକୁ ଏଣ୍ଟ୍ରି କରେ, ମୋତେ କେହି ବି କିଛି କୁହନ୍ତିନି। ସମସ୍ତେ ଡରନ୍ତି, କାହିଁକିନା ମୋ ଫେସ୍ ସେମିତି ଥାଏ। ମୁଁ ଯେମିତି କାହାକୁ କିଛି କହିବିନି ସେମିତି ହିଁ ଥାଏ। ସେଥିଲାଗି କେହି କିଛି ବି କହିବେନି। ଆଉ ଯେଉଁମାନେ ପସନ୍ଦ କରନ୍ତି, ସବୁ ଲେକ୍ଚର ବି ମୋତେ ସପୋର୍ଟ କରନ୍ତି। ଡେଲି ବାଟରେ ଯାଉଥିବେ, ଗୋଟେ ଗୀତ ଗା ଆମେ ଶୁଣିବୁ ବୋଲେ। ପ୍ରତି ମୁମେଣ୍ଟରେ ମୁଁ ବାଇକ୍ରେ ବି ଇଭେନ୍ ଯାଉଥିବି, ମୋବାଇଲ ଦେଖିକି ଗୀତ ଗାଇ ଗାଇ ଯାଉଥିବି।
ଆଚ୍ଛା, ତମେ ବାଇକ୍ ଚଲାଅ କି ସ୍କୁଟି ଚଲାଅ?
ନାଇଁ, ସ୍କୁଟି ଚଲାଏ, ବାଇକ୍ ତ ଗୋଡ଼ ପାଇବନି।
ଓକେ, ମାନସୀ, ଯେତେବେଳେ ଗୀତ ଗୁଡ଼ାକ ଫେମସ୍ ହେଲା, ଏମିତି ଲୋକ ତୁମକୁ ଜାଣିଲେ, ଘର ଲୋକ କେବେ ପ୍ରାଉଡ଼ ଫିଲ୍ କରିଛନ୍ତି? ବାବା ମାମା କ'ଣ?
ଘର ଲୋକ ତ ବହୁତ ପ୍ରାଉଡ଼ ଫିଲ୍ କରିଛନ୍ତି। ଯେତେବେଳେ ମୋର ଏବେ ଗୋଟେ ସେତେବେଳେ ଘରେ ଜାଣିନଥିଲେ। ଯେତେବେଳେ ଘରେ ବାହାର ଲୋକ ଆସିକି କହିଲେ, ଆରେ ଇଏ ତ ଖୁସି, ମୋର ଆକ୍ଚୁଆଲି ଗୋଟେ ନିକ୍ ନେମ୍ ଖୁସି ବୋଲି ଅଛି, ସେ ଗାଁରେ ମୋତେ ଘରେ ଡାକନ୍ତି, ଇଏ ତ ଖୁସି, ଆମେ ୟାକୁ ଦେଖିଲୁ ପେପରରେ। ମୁଁ କହିଲି ନାଇଁ ତ, ସେ ମୁଁ ନୁହଁ ବୋଲି। ତୋ ନାଁ ଲେଖା ହେଇଛି, କ'ଣ କହୁଛୁ ତୁ ନୁହଁ ବୋଲି। ତାପରେ ଏତେ ସାରା ଗୀତ ଗାଇ ସାରିଲୁଣି, ତାପରେ ଗୋଟେ ଡ୍ରେସ୍ରେ କ'ଣ ଗାଉଛି କି ସମସ୍ତେ ଜାଣିଥିବେ, କେତେ କେତେ ଭେରାଇଟି ଡ୍ରେସ୍ ଅଛି, ସବୁ ଡ୍ରେସ୍ରେ ଗାଇବାକୁ ପଡ଼ୁଛି। ତାପରେ ସେଇଠୁ ବି ବାବା ଆକ୍ଚୁଆଲି ଟିକେ ପ୍ରାଉଡ଼ ଫିଲ୍ କରୁନଥିଲେ। ଯେତେବେଳେ ପେପରରେ ବାହାରିଲା, ଦେଖିଲେ, ସେତେବେଳେ ବହୁତ ପ୍ରାଉଡ଼ ଫିଲ୍ କଲେ ଆଉ ନିଜେ ବି ଗର୍ବ। ସେ କହିଲେ କି ଯାହା ହଉ, ଆଜି ମାନେ 50% ତୋର ସ୍ୱପ୍ନ ସାକାର ହେଇଛି। ଯେତେବେଳେ ତୁ ପ୍ରଫେସନାଲି ପୁରା ହେଇଯିବୁ, ମୁଁ ଜାଣିବି ଯେ ତୋର ସ୍ୱପ୍ନଟା ସାକାର ହେଇଗଲା ବୋଲି।
ମାନସୀ, ତମେ ଆମ ଇଣ୍ଡଷ୍ଟ୍ରି କଥା ଜାଣିଛ, ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ହଉ, ଓଲିଉଡ଼ ଇଣ୍ଡଷ୍ଟ୍ରି ହଉ, ସବୁବେଳେ କିଛି ନା କିଛି ହଉ ହିଁ ଥାଏ, ଘଟଣା ଘଟୁଥାଏ। ମାନିନିଅ ତୁମେ ବହୁତ ଫେମସ୍ ହେଇଯାଇଛ ୟା ତୁମକୁ ଲୋକ ଅଫର୍ ଦେଉଛନ୍ତି ଆଉ ତୁମକୁ ଏଇଟା କହୁଛନ୍ତି, ପ୍ଲିଜ୍ don't mind ଏ କ୍ୱେଶ୍ଚନ୍ରୁ, ତମେ ଯଦି ଯାଇଛ କେଉଁ ଡାଇରେକ୍ଟର ହଉ କି କିଛି ବି ହଉ, ଯଦି ତୁମକୁ କେବେ କମ୍ପ୍ରମାଇଜ୍ର ୱାର୍ଡ଼ କହିଲେ ତୁମେ କ'ଣ କହିବ?
କମ୍ପ୍ରମାଇଜ୍ ଆକ୍ଚୁଆଲି ଆଜିକାଲି ଏମିତି ଚାଲିଛି, ମୁଁ ବି କେତେ ଜାଗାରୁ ଶୁଣିବାକୁ ପାଇଛି, କିନ୍ତୁ ମୋତେ କେହି ବି କହିବାକୁ ମାନେ ସାହସ କରିନାହାନ୍ତି। କିନ୍ତୁ ଏମିତି ଜଣେ କେହି ଆସିଥିଲେ, ମାନେ ଯେତେବେଳେ ମୁଁ 10th ମାନେ ପାସ୍ କରିଥିଲି, ସିଏ ମାନେ ଅଲଗା ମିନିଂରେ କହିଥିଲେ, ବାକି ମୁଁ ବୁଝିପାରିନଥିଲି। ସେ ମୋତେ କହିଥିଲେ କି ହଁ, କହିଥିଲେ ମାନେ ଚାଲ ଗୋଟେ ଅଲଗା ଅଲଗା ଜାଗାକୁ ବୁଲିବାକୁ ଯିବା, ଏମିତି କହିକି ମୋତେ କେତେ କଥା କହିଥିଲେ। ବାକି ମୁଁ ଛୋଟ ଥିଲି, ବାକି ମୁଁ ଏସବୁ କିଛି ଜାଣିପାରିନଥିଲି। ତାପରେ ସେଥିପାଇଁ ଆମକୁ ସପୋର୍ଟ କରିବା ପାଇଁ କଥାରେ ଅଛି, ବାପା ମା ପ୍ରଥମ ଗୁରୁ, ତାଙ୍କ ଅଧୀନରେ ପଢ଼ି ଆସିଛୁ। ତାଙ୍କୁ ଫାଷ୍ଟ ଜଣେଇଲି, ତାପରେ ଧୀରେ ଧୀରେ ଏସବୁ ବିଷୟରେ ଜାଣିଲି, ନାଇଁ ଏଇ ଲାଇନ୍ଟା ଖରାପ ନୁହେଁ, ଲୋକ ଖରାପ ନୁହନ୍ତି, ବାକି କିଛିଟା ଏମିତି ଅଛନ୍ତି ଯାହାଙ୍କ ଦ୍ୱାରା ମାନେ ଇଣ୍ଡଷ୍ଟ୍ରି ଏମିତି ହେଉଛି।
ଯଦି କେବେ ତୁମେ ସେମିତି ସିଚୁଏସନ୍ ଫେସ୍ କର ୟା ତୁମକୁ ଡାଇରେକ୍ଟ, ଏବେ ତ ତୁମେ ବୁଝିଲା ସୁଝିଲା ପିଲା ହେଇଗଲଣି, ଯଦି ଏବେ ଡାଇରେକ୍ଟ କେହି ଗୋଟେ କୁହେ ଏ କଥାଟା, ତୁମେ ତାକୁ ରିପ୍ଲାଏରେ କ'ଣ ଦେବ? ତୁମେ ସେ ଜାଗା ଛାଡ଼ିକି ଆସିବ, ତୁମେ ତାକୁ ମାରିବ, ତୁମେ ତାକୁ କ'ଣ?
ନାଇଁ, ଆକ୍ଚୁଆଲି ସାଇଲେଣ୍ଟ ହେଉଛି ଗୋଟେ ମଣିଷର ସବୁଠୁ ବଡ଼ ଭଲ ଗୁଣ, କ୍ଷମା ଆଉ ସାଇଲେଣ୍ଟ। ମୁଁ ସେ ଜାଗାରେ ସାଇଲେଣ୍ଟ ତ ଓବିୟସଲି କେବେ ବି ରହିବିନି। ସାଇଲେଣ୍ଟ ରହିଲେ କିଏ ଭାବିବ ଯେ ନାଇଁ ସେ ସାଇଲେଣ୍ଟ ରହୁଛି ବୋଲି କିଛି କହିବନି। ମୁଁ ସେ ଜାଗାରେ ଓବିୟସଲି କହିବି। ଆକ୍ଚୁଆଲି ଯଦି ଆମର କଳା ଅଛି ତ କଳାକୁ ଚାହିଁକି, କଳାକୁ ଦେଖିକି ନା ଆମକୁ ଚାନ୍ସ ଦିଅ। ବାକି ଏସବୁ ଜିନିଷରେ ମୁଁ ତ କେବେ ବି ଏଇ ମାନେ ମୋ ଦ୍ୱାରା ଏଇଟା ହେବ ଯଦି ଛାଡ଼, ଆଉ କାହା ଦ୍ୱାରା ବି ହେବ ଯଦି, ମୁଁ ସେ ଜାଗାରେ ଛାଡ଼ିବିନି କାହାକୁ।